ଘରର ଗୋଟେ ବୋଲି ପୁଅ ବାହା ହେବାକୁ ଯାଉଥିବା ଝିଅର ଜନ୍ମଦିନ ପାଳନ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁ ପ୍ରକାର ଆୟୋଜନ କରୁଥିଲା। ହେଲେ ଏନଗେଜମେଣ୍ଟ ସରିଯାଇଥିବା ଝିଅ କୋଟିପତି ବାପର ଗୋଟେ ବୋଲି ପୁଅକୁ ବାହା ନ ହେବାକୁ ତାକୁ ମାରିବାକୁ ଯୋଜନା କରୁଥିଲା। ଏ କାହାଣୀ ହେଉଛି ପୁନେର କେତନ ଅଗ୍ରୱାଲ ସହ ଘଟିଥିବା ସେଇ କାହାଣୀ, ଯାହାକୁ ଶୁଣିଲେ ବିବାହ ଭଳି ପବିତ୍ର ସମ୍ପର୍କ ଉପରୁ ଭରସା ତୁଟିଯିବ ଆଜ୍ଞା। ଏ କାହାଣୀ ସେଇ କୋଟିପତି ବାପାର ଗୋଟେ ବୋଲି ପୁଅର କାହାଣୀ, ଯିଏ ଆଜି ଏଇ ଝିଅ ସିଆ ପାଇଁ ବଳି ପଡ଼ିଯାଇଛି ଆଜ୍ଞା। ଏଇ ସେ ଝିଅ ସିଆ, ଯିଏ ବାହା ହେବାକୁ ଯାଉଥିବା ଯୁବକର ଜୀବନ ନେଇଛି। ଇଏ ଫଟୋ ଭିଡ଼ିଓକୁ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଯେ ଇଏ ବାହା ହେବାକୁ ଯାଉଥିବା ତା ଭାବି ସ୍ୱାମୀକୁ ମାରିବାକୁ ଯାଉଛି ବୋଲି। ନଭେମ୍ବର 2025ରେ 26 ବର୍ଷ କେତନର ବାହାଘର ପାଇଁ 20 ବର୍ଷ ସିଆ ଘରୁ ପ୍ରସ୍ତାବ ଆସିଥିଲା। କେତନର ବାପା ପୁନେର ଜଣେ ଜଣାଶୁଣା ବିଲ୍ଡର, 600 କୋଟିରୁ ଅଧିକ ଟଙ୍କାର ମାଲିକ ଥିଲେ। ଆଉ କେତନ କେବଳ ସେଇ କୋଟିପତି ବାପାର ଗୋଟେ ବୋଲି ପୁଅ ନଥିଲା, ସେଇ କମ୍ପାନୀର ଡାଇରେକ୍ଟର ଥିଲା, ମାର୍କେଟିଂ ହେଡ୍ ବି ଥିଲା। ଆଉ ସିଆ ବି କିଛି କମ୍ ନଥିଲା ଆଜ୍ଞା। ସିଆର ବାପା ବି କୋଟିପତି ଥିଲା, ସେ ବି ଡ୍ରାଇ ଫ୍ରୁଟ୍ କମ୍ପାନୀର ମାଲିକ ଥିଲା। କେତନର ବାପା ଆଉ ସିଆର ବାପାଙ୍କ ଭିତରେ 35 ବର୍ଷର ସମ୍ପର୍କ ଥିଲା। ବାହାଘର ପାଇଁ ପ୍ରସ୍ତାବ ଆସିଲା। ପୁରୁଣା ସମ୍ପର୍କ ଅତି ଘନିଷ୍ଠ ବନ୍ଧୁତାରେ ପରିଣତ ହେବାକୁ ଯାଉଥିଲା। ଉଭୟଙ୍କ ପରିବାର ବି ବହୁତ ଖୁସି ଥିଲେ ଆଜ୍ଞା। କେତନ ବି ଖୁସି ଥିଲା ଆଉ ସିଆ ବି ବେଶ ଖୁସି ଥିଲା। ହେଲେ ସମସ୍ତଙ୍କ ଖୁସି ଆଉ ସିଆର ସେ ଖୁସି ଭିତରେ ଅନେକ ରହସ୍ୟ ଲୁଚି ରହିଥିଲା। ବାହାଘର ଫାଇନାଲ ହେଇଗଲା, ଫେବୃଆରୀରେ ଏନଗେଜମେଣ୍ଟ ବି ସରିଗଲା। କେତନ ଆଉ ସିଆ ଖୁସି ଖୁସିରେ ଏନଗେଜମେଣ୍ଟକୁ ଏନ୍ଜୟ ବି କଲେ। ହେଲେ ସିଆ ମନ ଭିତରେ ଥିବା ସେ ବେଦନାକୁ କେହି ବୁଝିବାକୁ ଚେଷ୍ଟା କରିନାହାନ୍ତି କି ସିଆ ବି କାହାକୁ କହିବାକୁ ଚେଷ୍ଟା କରିନି ଆଜ୍ଞା। ଧୀରେ ଧୀରେ ସାଥୀ ବୁଲିବା, ମଜାମସ୍ତି କରିବା ଭିତରେ ବାହାଘର ପାଇଁ ରାଜସ୍ଥାନର ଏକ ପ୍ୟାଲେସରେ ବୁକିଂ ବି ସରିଯାଇଥିଲା। 17 କୋଟି ଟଙ୍କା ଦେଇ ପ୍ୟାଲେସ୍ ବୁକିଂ କରିଥିବା ପୁଅ ଝିଅର ବାହାଘର କରିବାକୁ ସ୍ୱପ୍ନ ଦେଖୁଥିବା ପରିବାର ହଠାତ୍ ଗୋଟେ ବୋଲି ପୁଅ କେତନକୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏଇଠୁ ଆରମ୍ଭ ହେଲା ଅସଲ କାହାଣୀ ଆଜ୍ଞା। ଜୁନ୍ 18ରେ କେତନ ସିଆ ସହ ବୁଲିବାକୁ ଯାଇ ପାହାଡ଼ ଉପରୁ 400 ମିଟର ଖାଲକୁ ଗଳି ପଡ଼ି ଜୀବନ ଚାଲିଯାଇଥିଲା। କେତନ ଜଣେ ଟ୍ରାକର ଥିଲା। ପାହାଡ଼ ଚଢ଼ିବା କେତନର ନିଶା ଥିଲା। ଟ୍ରାକିଂ କରୁ କରୁ କେତନର ଜୀବନ ଚାଲିଗଲା ବୋଲି ସିଆ ସମସ୍ତଙ୍କୁ କାନ୍ଦି କାନ୍ଦି କହିଲା। ସମସ୍ତେ ବିଶ୍ୱାସ କରିନେଲେ। କେତନକୁ ହରେଇ ଚିତ୍କାର କରି କରି କାନ୍ଦି ଚାଲିଥିଲା ସିଆ। ସୋସିଆଲ ମିଡ଼ିଆରେ କେତନର ଫଟୋ ସେୟାର କରି ମିସ୍ you ବୋଲି ବି ଲେଖୁଥିଲା। କିନ୍ତୁ ଜୁନ୍ 21 ତାରିଖରେ କେତନର ବଡ଼ ଭଉଣୀର ଗୋଟେ ପ୍ରଶ୍ନ ସିଆକୁ ଅଡ଼ୁଆରେ ପକାଇ ଦେଇଥିଲା। ଆଉ ତାପରେ ପୋଲିସ ଯେଉଁ ସତ ସାମ୍ନାକୁ ଆଣିଥିଲା, ସେ ସତ ବାହାଘର ଭଳି ପବିତ୍ର ବନ୍ଧନ, ମାନବିକତା ଆଉ ଭଲ ପାଇବା ଉପରୁ ବିଶ୍ୱାସ ନିଶ୍ଚିତ ତୁଟିଯିବ ଆଜ୍ଞା। ଯଦି ଜୁନ୍ 18ରେ କେତନ ମରିନଥାନ୍ତା, ତେବେ ଜୁନ୍ 20ରେ ନିଶ୍ଚିତ ମରିଥାନ୍ତା। ଯେମିତି ବି ହଉ କେତନକୁ ମାରିବାର ଥିଲା। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, କେତନକୁ ମାରିବାର ପ୍ଲାନ୍ ଆଉ କେହି ନୁହେଁ, ବରଂ ବାହା ହେବାକୁ ଯାଉଥିବା ଝିଅ ସିଆ ହିଁ କରୁଥିଲା। କେତନ ସହ ହସ ଖୁସି କରି ବେଶ ମଜାମସ୍ତି କରି ସୋସିଆଲ ମିଡ଼ିଆରେ ଫଟୋ ଉଠାଇ ସେୟାର କରୁଥିବା ସେଇ ଝିଅ ସିଆ ହିଁ କରୁଥିଲା। ଖାଲି ସେତିକି ନୁହେଁ ଆଜ୍ଞା, ଜୁନ୍ 14 ତାରିଖରେ ସିଆ ପ୍ରଥମ ଥର କେତନକୁ ମାରିବାକୁ ଯୋଜନା କରିଥିଲା। ଆଉ ସେଇ ଯୋଜନା ଅନୁସାରେ ସେଦିନ ବି କେତନକୁ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲା। ହେଲେ କେତନ ଗୋଟେ ଗଛକୁ ଧରି ଅଟକି ଯାଇଥିଲା। ଆଉ ଯେତେବେଳେ କେତନ ବଞ୍ଚିଗଲା ଆଉ ପଚାରିଲା, ମୋତେ କାହିଁକି ଠେଲିଲ, ସେତେବେଳେ ସିଆର ଅଭିନୟ ଆଗରେ କେତନ ହାର ମାନି ଯାଇଥିଲା। ସିଆ କାନ୍ଦି କାନ୍ଦି କେତନକୁ କୁଣ୍ଢେଇ ପକାଇଲା ଆଉ ଆଖିରେ ଆଖି ମିଶାଇ କାନ୍ଦି କାନ୍ଦି କହିଲା, ସେଠି ଗୋଟେ ବିଷଧର ସାପ ଥିଲା, ତମକୁ ବଞ୍ଚେଇବାକୁ ମୋତେ ଆଉ କିଛି ରାସ୍ତା ଦେଖାହେଲାନି, ତେଣୁ ଏମିତି କରିବାକୁ ବାଧ୍ୟ ହେଲି। କେତନ ସିଆ କଥାରେ ବିଶ୍ୱାସ କରି ଘରେ ଯାଇ ସମସ୍ତଙ୍କୁ କହିଲା, ଆଜି ସିଆ ମୋ ଜୀବନ ବଞ୍ଚେଇଦେଲା। ଘରେ ସମସ୍ତେ ଖୁସି ଥିଲେ, ସିଆକୁ ବି ପ୍ରଶଂସା କରି ଚାଲିଥିଲେ। କେତନ ଭାବିଲା, ଯାହା ହଉ ମୋତେ ଏମିତି ଜୀବନ ସାଥୀଟେ ମିଳିଛି ଯିଏ ମୋର ଏତେ ଯତ୍ନ ନେଉଛି। ହେଲେ ସେଇ ନିରୀହ ଚେହେରା ପଛରେ ଏମିତି ଜଣେ ରାକ୍ଷାସୁଣୀ ଅଛି, ସେ କଥା କେହି ବୁଝିବାକୁ ଚେଷ୍ଟା ବି କରିନଥିଲେ ଆଜ୍ଞା। କେତନ ଜୁନ୍ 19ରେ ସିଆର ଜନ୍ମଦିନ ପାର୍ଟି ବଡ଼ ଧୁମଧାମରେ କରିବାକୁ ଆୟୋଜନ କରିଚାଲିଥିଲା। ତା ପୂର୍ବରୁ ସିଆ ଜୁନ୍ 18ରେ ଆଉ ଗୋଟେ ଆଟେମ୍ପ ନେଲା। ଆଉ ଏଥର ଯଦି ସେ ସଫଳ ହେଇନଥାନ୍ତା, ଜୁନ୍ 20 ପାଇଁ ବି ଆଗୁଆ ଯୋଜନା ପ୍ରସ୍ତୁତ କରିସାରିଥିଲା। ମାନେ କେତନକୁ ରାସ୍ତାରୁ ହଟେଇବାକୁ ଗୋଟେ ପରେ ଗୋଟେ ଯୋଜନା ବ୍ୟାକଅପ୍ରେ ପ୍ରସ୍ତୁତ କରିସାରିଥିଲା। ଯେମିତି ହଉ କେତନକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାର ଥିଲା। ଜୁନ୍ 18ରେ ସିଆ କେତନକୁ ସାଥିରେ ନେଇ ଲୋହାଗଡ଼ ପୋର୍ଟ ଯାଏ ଆଉ ସେଇ ପାହାଡ଼ ଉପରୁ 400 ମିଟର ତଳକୁ ଠେଲି ଦେଇ କେତନକୁ ସବୁଦିନ ପାଇଁ ଉପରକୁ ପଠାଇ ଦିଏ। କେତନକୁ ଟିକେ ବି ସନ୍ଦେହ ହେଇନଥିଲା ଯେ ଯାହାକୁ ସାରା ଜୀବନ ପାଇଁ ନିଜର କରିବାକୁ ଯାଉଛି, ସେ ତାକୁ ମାରିବାକୁ ଚାହୁଁଛି ବୋଲି।
ସେ ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଉଛି, ସେ ଆଉ କାହା ପାଇଁ ୟାକୁ ମାରିବାକୁ, ତା ସହ ହସ ଖୁସି ମଜାମସ୍ତି କରି ମାରିବାକୁ ପ୍ଲାନ୍ କରୁଛି ବୋଲି। ସିଆ କେତନକୁ ମାରିବା ପରେ କେତନର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ଭଲ ନାଟକ କରି ଚାଲିଥିଲା। କଥାରେ ଅଛି, ସମସ୍ତଙ୍କୁ ଠକି ଦେଇପାରିବ, ହେଲେ ଗୋଟେ ଭାଇ କଥା ଆସିଲେ ନା ତା ଭଉଣୀକୁ କେବେ ବି ଠକି ପାରିବନି। ଜୁନ୍ 21ରେ ସିଆ କେତନ ଘରେ ପହଞ୍ଚିଥିଲା। ଘରେ ସମସ୍ତେ ଦୁଃଖରେ ଥିଲେ। ସେଇ ଦୁଃଖରେ ସାମିଲ ହେବାକୁ ନାଟକ କରିବାକୁ ଯାଇ ସିଆ ଶେଷରେ ଫସି ଯାଇଥିଲା ଆଜ୍ଞା। କେତନର ଭଉଣୀ ପଚାରିଥିଲା, କେତନ କେମିତି ମଲା? ବାସ୍, ଏଇ ଗୋଟେ ପ୍ରଶ୍ନ ସବୁ ରହସ୍ୟ ଖୋଲି ଦେଇଥିଲା ଆଜ୍ଞା। ସିଆ କିଛି ସମୟ ଚୁପ୍ ରହିଥିଲା ଆଉ ଯାହା କହିଥିଲା କେତନର ଭଉଣୀକୁ ସନ୍ଦେହ ହେଇଥିଲା। କେତନର ଭଉଣୀ ବାପାଙ୍କୁ କହିଥିଲା, ପୋଲିସ ପାଖରୁ ଏତିକି ଜାଣିବାର ଅଛି ସିଆ ଆଉ କାହା ସମ୍ପର୍କରେ ଅଛି କି ନାହିଁ। ସେଇଠୁ ଆରମ୍ଭ ହୋଇଯାଇଥିଲା ସିଆ ଖେଳିଥିବା ସେଇ ରହସ୍ୟମୟ ଖେଳର ଖୁଲାସା ହେବାର ରାସ୍ତା। ଆଉ ପୋଲିସ ଯେଉଁ ରହସ୍ୟ ଉନ୍ମୋଚନ କରି ସାମ୍ନାକୁ ଆଣିଥିଲା, କେବଳ ଚେତନର ପରିବାର ନୁହେଁ, ପୁରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଆଜ୍ଞା। ସିଆ ଚେତନ ଚୌଧୁରୀ ନାମକ ଜଣେ ଯୁବକକୁ ଭଲ ପାଉଥିଲା, ଯେଉଁଥିପାଇଁ ସେ କେତନକୁ ବାହା ହେବାକୁ ଚାହୁଁନଥିଲା। ଏପଟେ ସିଆ ପରିବାର କଥା କାଟି ପାରୁନଥିଲା। ପରିବାରର ଇଜ୍ଜତ ଯିବା ଭୟରେ ସବୁ କଥାରେ ହଁ ଭରି ଚାଲିଥିଲା। ସିଆ ପ୍ରେମିକ ଚେତନକୁ କିନ୍ତୁ ଭୁଲି ପାରୁନଥିଲା। ଏପଟେ କେତନ ସହ ହସଖୁସି କରୁଥିବା ସିଆ ଚେତନ ସହ ମିଶି କେତନକୁ ରାସ୍ତାରୁ ହଟେଇବାକୁ ଯୋଜନା ପ୍ରସ୍ତୁତ କରୁଥିଲା। କେତେବେଳେ ରେଷ୍ଟୁରାଣ୍ଟରେ ତ କେତେବେଳେ ଲୁଚା ଛପାରେ କେଉଁ ସପିଂ ମଲ୍ରେ ଯାଇ ସିଆ ଆଉ ଚେତନ କେତନକୁ ମାରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ପୋଲିସ ସବୁ ଜାଗାରେ ସିସିଟିଭି ଫୁଟେଜ୍ ବାହାର କରିବା ସହିତ କଲ୍ ଡିଟେଲ୍ସ ବି ବାହାର କରିଥିଲା ଆଜ୍ଞା, ଯେଉଁଥିରେ ଚେତନ ଆଉ ସିଆ ଘଟଣା ଘଟାଇବା ପୂର୍ବଦିନ 400 ଥର କଲ୍ କରି ଉଭୟ କଥା ହେଇଥିଲେ ଆଉ ଅନେକ ସମୟ ଧରି ଉଭୟ ଉଭୟଙ୍କ ସହ କଥା ହେଇଥିଲେ। ଖାଲି ସେତିକି ନୁହେଁ, ଏହି ଫଟୋରେ ଦେଖୁଥିବା ଇଏ ହେଉଛି ସେଇ ଚେତନ ଚୌଧୁରୀ, ଯେ ଘଟଣା ଦିନ ସେଇ ଜାଗାରେ ଉପସ୍ଥିତ ଥିଲା, ଯାହା ସିସିଟିଭିରେ କଏଦ ହେଇଯାଇଥିଲା। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ନାହିଁ ଆଜ୍ଞା, କେଇଟା ଦିନ ପରେ ବେଲ୍ ବି ମିଳିଯିବ, ପୁଣି ଏମାନେ ବାହାରେ ବୁଲୁଥିବେ। ହେଲେ ସେଇ ବାପା ମା ପୁଅକୁ ହରେଇ କ'ଣ ପାଇଲେ? 35 ବର୍ଷର ବନ୍ଧୁ ଉପରେ ଭରସା କରି ନିଜ ପୁଅ ସହ ସିଆର ବିବାହ କରିବାକୁ ଯାଉଥିବା ବାପା ମାଙ୍କର ଭୁଲ ଥିଲା ନା ଘରର ଗୋଟେ ବୋଲି ପୁଅ ବାପା ମାଙ୍କ ଉପରେ ଭରସା କରି ସେ ଠିକ୍ କରିଥିବା ଝିଅ ସହ ବାହା ହେବାକୁ ସହମତି କରି ଭୁଲ କରିଥିଲା? କେତନର ସିଆ ସହ ଆଗରୁ ପ୍ରେମ ହୋଇନଥିଲା ଆଜ୍ଞା, ଏଇଟା ପୁରା ଆରେଞ୍ଜ ମ୍ୟାରେଜ୍ ଥିଲା। ବାହାଘର ଫାଇନାଲ୍ ହେଲା ଆଉ ଏନଗେଜମେଣ୍ଟ ହେବା ପରେ କେତନର ସିଆ ସହ ପ୍ରେମ ହୋଇଯାଇଥିଲା। ସାତ ଜନ୍ମର ସାଥୀ ହେବାକୁ ଯାଉଥିବା ଆଉ ନିଜର ମଣିଷ ବୋଲି ଭାବୁଥିବା ସିଆକୁ କେତନ ସିନା ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ହେଲେ ସିଆ କେତନ ଭଳି ଯୁବକକୁ କେବଳ ଭଲ ପାଇବାର ନାଟକ କରି ସବୁଦିନ ପାଇଁ ରାସ୍ତାରୁ ହଟେଇ ପୁରୁଣା ପ୍ରେମିକ ସହ ଜୀବନ ବିତେଇବାକୁ ଚେଷ୍ଟା ଚଲେଇଥିଲା। ଜାଣିନି ଆଜ୍ଞା, ସିଆ କେତେ ବଡ଼ ଭୁଲ କରିଛି ଆଉ ସେଇ ଭୁଲ ପାଇଁ ତାକୁ କେମିତି ଦଣ୍ଡ ମିଳିବା ଦରକାର। ଆପଣ କୁହନ୍ତୁ, ଏଇ ସିଆ ଭଳି ଯୁବତୀକୁ କେମିତି ଦଣ୍ଡ ମିଳିବା ଦରକାର, ଯାହା ସମାଜ ପାଇଁ ଏକ ଉଦାହରଣ ହେବ ଆଜ୍ଞା। ଆଉ କେହି ଏମିତି କରିବା ପୂର୍ବରୁ 100 ଥର ଭାବିବେ ଆଉ କେତନ ଭଳି ନିରୀହ ଯୁବକଙ୍କ ଜୀବନ ଯେମିତି ନଯିବ। ଉତ୍ତର କମେଣ୍ଟ କରି ନିଶ୍ଚୟ ଦେବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।